ଲବ, ଆରେ କୁଶ, ଆଜି ତୁମ୍ଭର ଠାରେ ପାଠ ପଢା, ତାପରେ କଣ କହିଲୁ? ଯୁଦ୍ଧ ବିଦ୍ୟା, ତାପରେ ଧନୁ ବିଦ୍ୟା, ସବୁ ଶିକ୍ଷାଦାନ ଦିଆଯିବ ଆଜି। ହେଲା, ଆଗ ପାଠ ପଢାଟା ଦେଖିବା।
ଲକ୍ଷ୍ମଣ ରଘୁବର ସୀତାପତି ଯେ ସୁନ୍ଦର କୃଷ୍ଣ କରୁଣ ଗୁଣାନିଧି ବିପ୍ର ପ୍ରିୟ ଧାର୍ମିକ ରାଜେନ୍ଦ୍ର ସତନ୍ଦ୍ର ଦଶରଥ ଶ୍ୟାମଳ
ପାଠ ପଢା ପୁରା ଠିକ ପୁରା ମନେ ରଖିବି। ନାତି କାର ଜାଣିବାକୁ ନାହିଁ। ହଉ ଉଠ। ଆରେ ଲବ, ମୁଁ ତ ଉଠି ପାରୁନି, ଦେଖିକି ବାଡେଇବରେ। ଶଳା ବୁଢା ଲୋକ ଆଉ ବଳ ପାଉନି, ସେ ଦେଖିକି ବାଡେଇବ। ହଁ ହଉ କୁଶରେ, ତୁ ଟିକେ ସିଆଡ଼େ ହେଇକି ରହ। ଏଇଟା ଟିକେ ମୋଟା ଅଛି ତ, ୟା ହାତରେ ମୁଁ ଦେଖୁଛି ଆଗ। ତା କଣ ବୋଲି ବାଡେଇ ଯାଉଛ ଖାଲି ତମ ମନ ଇଚ୍ଛା ବାଡଉଛ ନା କଣ? କଣ ମୋ ବଳ ପାଇଲା ହବ ନା ଖାଲି ତମେ ବାଡେଇ ଯାଉଛ ଖାଲି? କଣ ଭଲ କଥା କଣ? ଉଠା ଦେଖିଆ। ସେ ତ ଯୋଉ ପ୍ରକାର ବାଡଉଛି ମୁଁ ଭୟ କରିସାରିଲି। ତମେ ଦେଖିକି ଟିକେ କରୁନ। ତମେ ଖାଲି ପୁଞ୍ଜି ପକଉଛ, କେମିତି ହବ? ଆଉ ତମେ ସାର ସମାଳ ଧରିବନି କଣ? ଜୋରିଆ ଖାଇଦେଇଛ ନା କଣ ଏମିତି ହଉଛ ତମେ? ମୁଁ ଜାଣିପାରୁନି। ହାଲୋ ବାମା, ଏ ବାତରାଟା ତ ତାଳ ଠିକ ଅଛି। ଏ ଭୋଟାଲୁ କଣ ଖାଲି ବାଡେଇ ଦିଆଲା, ପ୍ରାଣ ଯାଇଥାନ୍ତା ହାରି। ହଁ ହଉ, ସେତିକି ଥାଉ। ଏ ଧନୁ ଆଣରେ ଦେଖିଆ।
ଆରେ କୁଆଡେ କଣ ଅନଉଛ? ଟିକେ ସମ୍ଭାଳିକି ସିନା ବାଡେଇଲେ ହନ୍ତା। ତାଳା ମାନ ନାହିଁ ଖାଲି। ହଉ, ଧରେଇଲୁ ଦେଖିଆ। ପୁଅ, ହଁ, ସେତିକି ଥାଉ। ଏ ଘେଙ୍ଗରା ତ ବାଣୀ ଫୁଟେଇଲେ ଆସିକି କଣ ଆଖି ମୁଜି ଯାଉଛି ଆଉ ଫୁଟେ କଣ? ଆଉ ବାପା, ସେତିକି ଥାଉ। ତାହାରି ଗୋଟେ ଗୋଟେ ଆଶ୍ରମକୁ ପଳେଇବା। ଏ ବାପା, ଚାଲ ହରି, ଗୋଟେ ଗୋଟେ ପଳେଇବା।
ଧନ୍ୟବାଦ ରଘୁ।
ଏ ବାପା, ଚାଲ, ଗୋଟେ ଗୋଟେ ପଳେଇବା।